ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିକ୍ଷା ମାଗୁଛି। ସେ ପିଲା ବିଷୟରେ ଆପଣ ଜାଣିଥିବେ, ରାଜୀବ ରାନା, ଯିଏକି ସ୍ପାଇନାଲ ମସ୍କୁଲାର ରୋଗରେ ପୀଡ଼ିତ ହେଇଛି, ବହୁତ କଷ୍ଟ ପାଉଛି। 19 ମାସର ପିଲାଟି, ଯାହାକି ଗୋଟେ ଇଞ୍ଜେକ୍ସନରେ ଭଲ ହେଇଯିବ, ବଟ୍ ସେ ଇଞ୍ଜେକ୍ସନର ମୂଲ୍ୟ ହେଉଛି 16 କୋଟି ଟଙ୍କା। ତାଙ୍କ ବାପା ମାଆଙ୍କ ପାଖରେ ସେତିକି କ୍ଷମତା ନାହିଁ ଯେ 16 କୋଟି ଟଙ୍କାର ଗୋଟେ ଇଞ୍ଜେକ୍ସନ କିଣିପାରିବେ। ସେଥିପାଇଁ ସେ ସବୁ ସମସ୍ତଙ୍କ ପାଖରେ ଭିକ୍ଷା ମାଗୁଛନ୍ତି। ପ୍ଲିଜ୍ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଏଠି ଆପଣଙ୍କୁ ନମ୍ବର ଦେଇଛି, ଏ ନମ୍ବରରେ ଆପଣମାନେ ତାଙ୍କୁ ଗୁଗୁଲ ପେ, ଫୋନ୍ ପେ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଦୟାକରି ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ପ୍ଲିଜ୍ ସେ ପିଲାଟିକୁ ଭଲ କରିଦିଅନ୍ତୁ। ଜଗନ୍ନାଥ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ଯଥାଶୀଘ୍ର 16 କୋଟି ଟଙ୍କାର ପୂରଣ ହେଇଯାଉ, ଇଞ୍ଜେକ୍ସନ ନେଇକି ସେ ପିଲାଟି ସାରା ଜୀବନ ପାଇଁ ସେ ଭଲ ହେଇଯାଉ ପ୍ରଭୁ। ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଶିବସୌମ୍ୟ ଖଟିପଣ୍ଡା ଆଉ ଗୋଟେ ବଢ଼ିଆ ବ୍ଲଗ୍ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ବଢ଼ିଆ ଭିଡ଼ିଓଟେ ଦେଖିବା ପାଇଁ ମିଳିବ। ମୁଁ, ମୋ ମମି ଆଜି କେତେ ଦିନ ପରେ ସାଇବାବାଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ, ସେଠି ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗିଲା।
ଦେଖନ୍ତୁ, ସୌମ୍ୟ ଯିବ ସାଇବାବା ମନ୍ଦିର ବୋଲି ପୁରା ଚୁଟିକୁ ପୁରା ଏମିତି କୁଣ୍ଡାଇ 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 ପୁରା ଚୁଟି ଝାଡ଼ି ସାରିଲାଣି। ଏବେ ମା ଝିଅ ପୁରା ରେଡ଼ି ହେଇଗଲେଣି ଯିବା ପାଇଁ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ସାଇ ମନ୍ଦିର ବାହାରିଲୁ।
ମୋ ବାପାରେ, ଆଜି ପୁରା ରେଡ଼ି ସୌମ୍ୟା ମ୍ୟାଡ଼ାମ, ଆଉ ପୁରା ସ୍କୁଟି ନେଇ ଉଡ଼େଇବା। ଆଉ ଫାଇନାଲି ସୌମ୍ୟା ମ୍ୟାଡ଼ାମ ବାହାରିଲେ। ସୌମ୍ୟା ମ୍ୟାଡ଼ାମ ଫାଇନାଲି ପହଞ୍ଚିଗଲା ସାଇବାବାଙ୍କ ମନ୍ଦିରରେ। ଏବେ ଗୋଡ଼ ହାତ ଧୋଇ ଧାଇ ହେଇ ସାଇବାବା ମନ୍ଦିରକୁ ପ୍ରବେଶ କରିବେ। ଆସନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି।
ଆସୁନୁ। ଆଜ୍ଞା, ହଁ ବା।
ଦେଖନ୍ତୁ, ଏଠି ସାଇବାବାଙ୍କ ପାଇଁ ଦୀପ କିଣିବା, ଦୀପ ଆଉ ଭୋଗ କିଣୁଛନ୍ତି ସୌମ୍ୟ।
ଦୀପଟେ।
ଏଠି ସୌମ୍ୟା ମମି ଭଗବାନଙ୍କୁ ଆଳତି କରୁଛନ୍ତି। ଦେଖନ୍ତୁ, ଦୀପ ଜଳେଇକି ଦର୍ଶନ କରନ୍ତୁ ପ୍ରଭୁ ସାଇବାବାଙ୍କ ଦର୍ଶନ। ଜୟ ଶିରିଡ଼ି ସାଇବାବା କି ଜୟ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା, କେତେ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ବର୍ତ୍ତମାନ ସାଇବାବାଙ୍କର ଆଳତି ଆରମ୍ଭ ହେବ, ଆଳତି ଦେଖିବା ଆମେ। ଦେଖନ୍ତୁ, ସୌମ୍ୟ ଏଠି ଗୋଦଳ କରୁଛନ୍ତି, କେତେ ଭକ୍ତି ଭାବରେ ଭଗବାନଙ୍କୁ ସେ ପ୍ରଣାମ କରୁଛି। ଦେଖନ୍ତୁ, କଣ ମାଗୁଛି ଦେଖନ୍ତୁ। ଆସନ୍ତୁ ବୁଲି ଦେଖିବା ବାବାଙ୍କର ପାର୍ଶ୍ୱ ଦେବତାରେ କୋଉ କୋଉ ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବା। ସୌମ୍ୟ ଗୋଟେ ଜାଗାରେ ମୁଣ୍ଡିଆ ମାରି ମାରି ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଭଗବାନ ରାମଚନ୍ଦ୍ର, ଦେବୀ ସୀତା ମା, ଲକ୍ଷ୍ମଣ ଭଗବାନଙ୍କର ଏ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ମନ୍ଦିରଟେ। ଦେଖନ୍ତୁ, ଆଳତି ସରିଗଲା, ଏବେ ଆଳତି ନେଉଛନ୍ତି ସୌମ୍ୟ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଭଗବାନଙ୍କର ଆରତି ଚାଲିଛି।
ବହୁତ ବଢ଼ିଆ ଲାଗେ। ଜୟ ବାବା ସାଇନାଥଙ୍କର ଜୟ ହଉ, ଜୟ ବାବା ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ହଉ, ଜୟ ଜୟ ହଉ। ଦେଖନ୍ତୁ ଭିଉର୍ସ, କେତେ ବଢ଼ିଆ ଲାଗୁଛି। ସାଇବାବାଙ୍କ ଦର୍ଶନ କରନ୍ତୁ।
ଆମ ଆଇସା। ଆଳତି ସାରିକି ପହଡ଼ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦିନ ପରେ ସାଇବାବାଙ୍କୁ ଭୋଗ ମିଳିଲା ଖାଇବା ପାଇଁ। ଆମେ ପୂଜା ସାରି ଘରକୁ ଯାଉଛୁ।
ଫାଇନାଲି ଆମେ ବାବାଙ୍କର ଦର୍ଶନ ସାରି ସୌମ୍ୟ ଆଉ ତାଙ୍କ ମମି ଘରକୁ ବାହାରିଲେଣି। ଚାଲନ୍ତୁ, ଆମେ ବି ଯିବା ଆଉ ବ୍ଲଗ୍ଟା ଆମର ଶେଷ କରିବା। ଦେଖନ୍ତୁ, ସବୁଆଡ଼େ ଖାଲି ଇଲେକ୍ସନ୍ ପୋଷ୍ଟର, କାରଣ ଆମର ଏବେ ସରପଞ୍ଚ ଇଲେକ୍ସନ୍ ଚାଲିଛି, ପୁରା ଜୋରଦାର ଇଲେକ୍ସନ୍। ସବୁ ଖାଲି ଯୁଆଡ଼େ ଦେଖିବ ଖାଲି ଇଲେକ୍ସନ୍ ପୋଷ୍ଟର ହିଁ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ।